ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମ ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି, ଜ୍ଞାନ ମୋର ନାହିଁ। ଆନନ୍ଦେ ପୂଜାକୁ ମୋର କର ହେ ଗ୍ରହଣ, ସୁଦୟା କରିବେ ମୋତେ ପ୍ରଭୁ ନାରାୟଣ। କମଳାର ପତି ଆହେ କମଳାର ସ୍ୱାଇଁ, ତୁମ ବିନା ଏ ଜଗତେ ସାହା ମୋର ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟାଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ନିଜ ଘରେ ବସି ନିଜ ଟିଭି ପରଦାରେ ଏବଂ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ଟିକିଏ ପୂର୍ବରୁ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଜୟ ଜଗନ୍ନାଥ ଟିଭିର ରାତ୍ର ଅଧିବେଶନରେ ଆମେ ଶ୍ରବଣ କରିବା ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ, ଗାଥାକୁ, ଯେ ମହାପ୍ରଭୁ ଏକାନ୍ତ ନୀତି କାହିଁକି କରନ୍ତି। ଆପଣମାନେ ଅନେକ ଥର ଶ୍ରବଣ କରିଛନ୍ତି ଏକାନ୍ତ ସମ୍ପର୍କରେ। ପ୍ରଭୁ ଚାରି ଯୁଗରେ ଏକାନ୍ତ କରିଛନ୍ତି। ଇଏ କେବଳ ଗୋଟିଏ ଯୁଗର ଏକାନ୍ତ ନୁହଁ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଏକାନ୍ତ ହେଉନି, ଚାରି ଯୁଗର ମହାପ୍ରଭୁ ଏକାନ୍ତ କରିଛନ୍ତି। ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, କିଏ ତାଙ୍କ ଲୀଳାକୁ ବୁଝିବ? ବ୍ରହ୍ମା ଶଙ୍କର ବ୍ରହ୍ମାଦି ସକଳ ଦେବ ନିୟାମକ ହେଉଛନ୍ତି ଯେଉଁ ପ୍ରଭୁ, କିଏ ତାଙ୍କ ଲୀଳାକୁ ବୁଝିବ? ମୋହର ନୋହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହେବେ ମଣା ଗୋବିନ୍ଦ। ମହାପ୍ରଭୁ ସେ ତ ଭକ୍ତ ବତ୍ସଳ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ପୂର୍ବରୁ ଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କ ଓଠରେ ସବୁବେଳେ ହସର ସୁଅ ଛୁଟୁ, ଆପଣମାନେ ଆନନ୍ଦରେ ରୁହନ୍ତୁ, ଆପଣମାନଙ୍କର ମଙ୍ଗଳ ହେଉ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ। ଆମେ ଆମ ମନ ଭିତରେ ଆଉ ଗୋଟିଏ ଭାବନା ରଖିବା ଯେ ମୋ ଦ୍ୱାରା କାହାକୁ କଷ୍ଟ ନ ହେଉ, ମୋ ବାଣୀ କାହାକୁ ବଚନରେ କଷ୍ଟ ନ ଦେଉ, ମୋ ଶରୀର କାହାକୁ ପୀଡ଼ା ନ ଦେଉ, ମୋ ମନ ଭିତରେ କାହା ପ୍ରତି ଦ୍ୱେଷ ଭାବ ନ ଆସୁ। ମୁଁ ସମସ୍ତଙ୍କ ଭିତରେ ପରବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରେ। ଯେ ଜଗନ୍ନାଥ ମହାପ୍ରଭୁ ସର୍ବତ୍ର ଅଛନ୍ତି। ୟାହା ଜଗନ୍ନାଥ ୱାହା ଜଗନ୍ନାଥ, ଯାହା ଦେଖୋ ୱାହା ଜଗନ୍ନାଥ ଜଗନ୍ନାଥ। ମୁଝମେ ଜଗନ୍ନାଥ, ମୋ ଭିତରେ ଜଗନ୍ନାଥ, ତୁଝମେ ଜଗନ୍ନାଥ, ତୋ ଭିତରେ ମଧ୍ୟ ଜଗନ୍ନାଥ ଅଛନ୍ତି। ଆଉ କ'ଣ ନା ସବୁ ମେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସମସ୍ତଙ୍କ ଭିତରେ ଜଗନ୍ନାଥ। ଭକ୍ତ ବଳରାମ ଦାସ ବଡ଼ ସୁନ୍ଦର କଥାଟିଏ କହିଲେ, ଭାବ ସମୁଦ୍ରରେ କହିଲେ, ଠାକୁରେ ନାଥ ତୁ ଦଶି ପୋକ ହୃଦୟ ଥାଉ। ପ୍ରଭୁ ଆପଣ ଦଶୀ ପୋକର ହୃଦୟରେ ମଧ୍ୟ ଅଛନ୍ତି, କୋଉଠି ନାହାନ୍ତି ଆପଣ? ହରି ବ୍ୟାପକ ସର୍ବତ୍ର ସମାନ। ମହାପ୍ରଭୁ ସର୍ବତ୍ର ଅଛନ୍ତି, କୋଉଠି ସେ ନାହାନ୍ତି। ପ୍ରହ୍ଲାଦଙ୍କୁ ହିରଣ୍ୟକଶିପୁ ପଚାରିଲା, ତ ପ୍ରଭୁ କୋଉଠି? ନା କୋଉଠି କୋଉଠି ନାହାନ୍ତି ପଚାର। ନା ଏଇ ସ୍ତମ୍ଭରେ? ନା ଅଛନ୍ତି, ନିଃସନ୍ଦେହ ଅଛନ୍ତି, ନୋ ଡାଉଟ୍ ପ୍ରଭୁ ଅଛନ୍ତି ଏଇ ସ୍ତମ୍ଭରେ, ହଁ ଅଛନ୍ତି। ଭକ୍ତର କଥାକୁ ପ୍ରମାଣିତ କରିବା ପାଇଁ ପ୍ରଭୁ ପଳେଇ ଆସିଲେ, ଆବିର୍ଭାବ ହେଇଗଲେ। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭର ମଧ୍ୟ ଦୈତାରୀ ନରକେଶରୀ ରୂପ ଧରି ପ୍ରଭୁ ଭକ୍ତବତ୍ସଳ, ଭକ୍ତବତ୍ସଳ। ଏବଂ ଦେଖନ୍ତୁ ଭଗବାନ ଏତେ ଦୟାଳୁ, ଏତେ ଦୟାଳୁ, ମାନେ ସବୁବେଳେ ଭକ୍ତର ଭକ୍ତ ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଇକିରି ଥାନ୍ତି। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ମହାପ୍ରଭୁ କହିଲେ ଭକ୍ତ ଜନ ମୋର ହୃଦୟ। ତେଣୁ ଭଗବାନ ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି, ନିରନ୍ତର ଯାହାଙ୍କୁ ଭଜନ କରୁଛନ୍ତି, ଦେବାଧି ଦେବରାଜ ରାଜାଧିରାଜ ରାଜେଶ୍ୱର, କୋଟି ବ୍ରହ୍ମାଣ୍ଡର ଠାକୁର ଠାକୁର, କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଅନାଥର ନାଥ, ଦୀନର ବନ୍ଧୁ, ଦୀନର ବନ୍ଧୁ। ଦେଖିଛ କେବେ ଏମିତି ଠାକୁର? ତାର ମହାପ୍ରସାଦକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତାର ଶାନ୍ତପଣକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତା ଚକା ନୟନକୁ ନୟନ ମିଶାଇ ଲୁହ ଢାଳି ଥରେ ଦେଖ, ତା ଚକା ନୟନରେ ନୟନ ମିଶାଇ ଲୁହ ଢାଳି ଥରେ ଦେଖ। ଲୁହ ଢାଳି ଥରେ ଦେଖନ୍ତୁ, ତାପରେ ଦୁଃଖ ଆଉ ଦୁଃଖ ପରି ଲାଗିବନି। ତାଙ୍କର ହେଇକିରି ଥରେ ଦେଖ, ତାପରେ ଦୁଃଖ ଭକ୍ତ ତାଙ୍କୁ ମାଗିଛି। ସଂସାରୀ ଜୀବଟିଏ ଦୁଃଖ ପାଇକିରି ଭାରି କାନ୍ଦିକିରି ପ୍ରଭୁଙ୍କୁ ଜଣାଏ, ପ୍ରଭୁ ମୋତେ କାହିଁ ଏତେ ଦୁଃଖ ଦେଉଛ? ପ୍ରଭୁ ଦୁଃଖ ଦିଅନ୍ତି? ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି ରାମାବତାରରେ, ଦଶରଥ ମହାରାଜଙ୍କର ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ, ସେତେବେଳେ ନାମକରଣ ଯେତେବେଳେ ହେଇଛି ଚାରି ଭାଇଙ୍କର, ସେ ନାମକରଣ ସମୟରେ ଯେତେବେଳେ ଭଗବାନଙ୍କର ନାମ ରଖା ହେଇଛି, କ'ଣ ତାଙ୍କର ନାମ ଦିଆଯାଉଛି? ଯୋ ଆନନ୍ଦ ସିନ୍ଧୁ ସୁଖରାଶି, ଯେ ହେଉଛନ୍ତି ଆନନ୍ଦର ସିନ୍ଧୁ। ସି କରତେ ତ୍ରୈଲୋକ୍ୟ ସୁପାସି, ସେ କିଏ? ସୋ ସୁଖଧାମ ରାମ ଅସନାମା। ହାତ ଉଠି ଯାଉଛି ଦେଖନ୍ତୁ, ଭକ୍ତ ହାତ ଟେକି ଦଉଛି ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣ ହିଁ ସବୁ, ଆମେ କିଛି ନୁହଁ ମହାପ୍ରଭୁ, ଆପଣ ହିଁ ସବୁ କିଛି। ଆପଣ ଟିକେ କୃପା ନେତ୍ରରେ ଚାହିଁଦେଲେ, ଭୁଜ ତଲେ ଟିକେ ଆଶ୍ରୟ ଦେଇଦେଲେ, ପାଦ ତଲେ ଟିକେ ଜାଗା ଦେଇଦେଲେ ପ୍ରଭୁ, ଏ ସଂସାର ଜାଲରେ ଆଉ ପଡ଼ିବିନି। ଯେତେବେଳେ କୈବର୍ତ୍ତ କେଉଟଟିଏ ମାଛ ଧରନ୍ତି, କେଉଟ ଭାଇମାନେ ଆମର ମାଛ ଧରିଲା ବେଳେ କେଉଟ ଟିକେ ପାଣି ଭିତରକୁ ଯାଇକିରି ଧରନ୍ତି ନଦୀର, ନାଇଁ କେଉଟଙ୍କର ପାଦ ପାଖାପାଖି ଯେତିକି ମାଛ ରହିଯାନ୍ତି ସେ ଆଉ ଜାଲରେ ଧରା ପଡ଼ନ୍ତି? ଜାଲରେ ଧରା ପଡ଼ନ୍ତିନି। ସେମିତି ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହ, ଏ ସଂସାର ହେଉଛି ଜାଲ ସଦୃଶ, ମନୁଷ୍ୟଗଣ ହେଉଛନ୍ତି, ମାନବଗଣ ହେଉଛନ୍ତି ମୀନ ସଦୃଶ। ଯଦି ଭଗବାନଙ୍କର ଚରଣାରବିନ୍ଦ ଯୁଗଳକୁ ଆମେ ଆଶ୍ରୟ କରିବା, ତାଙ୍କ ପାଦ ଦୁଇଟାକୁ ଜାବୁଡ଼ିକିରି ଧରିବା, ତାହେଲେ ଆମେ ଆଉ ଏ ସଂସାର ଜାଲରେ ପଡ଼ିବା ନାହିଁ, ଛନ୍ଦି ହେବା ନାହିଁ, ଦୁଃଖ ପାଇବା ନାହିଁ, କଷ୍ଟ ପାଇବା ନାହିଁ। ଯେତେବେଳେ ଭକ୍ତଟିଏ ତାଙ୍କର ହେଇଯାଏ, ଯେତେବେଳେ ଭକ୍ତଟିଏ ପ୍ରଭୁଙ୍କର ହେଇଯାଏ, ସେ ତ ପ୍ରଭୁଙ୍କୁ ଦୁଃଖ ମାଗେ, ମହାପ୍ରଭୁ ମୋତେ ଦୁଃଖ ହିଁ ଦିଅନ୍ତୁ, ମୋତେ ଦୁଃଖ ହିଁ ଦିଅନ୍ତୁ ମହାପ୍ରଭୁ, ସୁଖରେ ରଖିବ ବା ଦୁଃଖରେ ରଖିବ। ତମେ ଯେମିତି ରଖୁଛ ରଖ, କିନ୍ତୁ ତମ ପାଖରେ ରଖିବ। ଆଉ କେଡ଼େ ବଡ଼ ଭଗବାନ ଆମକୁ କୃପା କରିଛନ୍ତି। କ'ଣ କୃପା କରିଛନ୍ତି? ମନୁଷ୍ୟ ଜନ୍ମ ଦେଇ ଦେଇଛନ୍ତି। ଏ ମଣିଷ ଜନ୍ମ ଆମେ କ'ଣ ପାଇଛେ? କେବଳ ଖାଦତେ ମୋଦତେ ନିତ୍ୟମ ଶୁନକଶୁକରଖଗାଃ ତେଷାମେଷାಂ କୋ ବିଶେଷ ବୃତ୍ତିର୍ଯେଷାಂ ତୁ ତାଦୃଶୀ। ଖାଇ ପିଇକିରି ଖାଲି ଭଲରେ ସୁଖରେ ବଞ୍ଚିବା, ଭଲ ପିନ୍ଧିବା, ଜୀବିକାର ବ୍ୟବସ୍ଥା କରିବା, କରୋଡ଼ କରୋଡ଼ ଟଙ୍କା କେବଳ ବ୍ୟାଙ୍କରେ ବାଲାନ୍ସ ରଖିଦେବା, ବଂଶ ବିସ୍ତାର କରିବା, ଘର ଦ୍ୱାର ଭଲ କରି ତିଆରି କରିବା, ଉପରଠୁ ତଳ ସବୁ ଟାଇଲି ପକେଇଦେବା, ମାର୍ବଲ ପକେଇଦେବା, ଏ ତ ସମସ୍ତେ କରିଥାନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ ଏ ତ ସବୁ ପ୍ରାଣୀଙ୍କ ଠାରେ ଦେଖିବାକୁ ମିଳେ। ଯେତେବେଳେ ହେଲେ ମନୁଷ୍ୟ ଶରୀର ପାଇକିରି ଆମର ଆଉ ଲାଭ କ'ଣ ହେଲା ମଣିଷ ହେଇକିରି? ଯଦି ମାନବ ବିବେକ, ବୁଦ୍ଧି ଓ ଜ୍ଞାନ ସମ୍ପନ୍ନ ହେଇକିରି ମଧ୍ୟ ଜୀବନରେ କେବଳ ସେତିକି ଅନୁଭୂତି କରେ, ଭଲ ଖାଇବ, ଭଲ ପିନ୍ଧିବ, ଭଲ ଗାଡ଼ିରେ ଚଢ଼ିବ, ଫ୍ୟୁଚର ପାଇଁ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ରଖିବ, ତାହେଲେ ମଣିଷ ଶରୀର ପାଇକି ଲାଭ କ'ଣ? କ'ଣଟା ଅଧିକ କଲା? ଗଧ, ଘୁଷୁରୀ, କୁକୁର ଠାରୁ ଆଉ ଅଧିକ କ'ଣଟା ଆମେ କଲେ ଆଜ୍ଞା? ଯେତେବେଳେ ଭଗବାନଙ୍କର ଆଶ୍ରିତ ହେଇଯିବା, ଆମେ ପ୍ରଭୁଙ୍କର ହେଇଯିବା, ଏ ଜୀବନ ଧନ୍ୟ ହେଇଯିବ, ଏ ଜୀବନ ଧନ୍ୟ ହେଇଯିବ। ଯେତେବେଳେ ଆମେ ଜଗନ୍ନାଥିଆ ହେଇଯିବା, ଜଗନ୍ନାଥଙ୍କର ହେଇଯିବା, ଖାଲି ହେଇକିରି ତାଙ୍କର ଥରୁଟିଏ ଦେଖ। ସେ କହୁଛନ୍ତି କେବଳ ମୋର ଥରେ ହେଇଯା, ତାପରେ ଭଗବାନ କହିଲେ ମୋ ଠାରେ ଯିଏ ଆଶ୍ରା କରେ ତାହାର, ଭଗବାନ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ସବୁ କାମଧନ୍ଦା ଛାଡ଼ିକିରି, ଅର୍ଥାତ୍ କର୍ମ କରିବାକୁ କହୁଛନ୍ତି ପ୍ରଭୁ। କହୁଛନ୍ତି ତୁ କର୍ମ କର ନା, ନା ସବୁ କର୍ମ କରେ, କିନ୍ତୁ ନିରନ୍ତର ମୋତେ ଭଜନ କରେ, ପୂର୍ଣ୍ଣ ଶରଣାଗତ ହେଇଯା। ତାପରେ କ'ଣ କହୁଛନ୍ତି? ସମସ୍ତ କର୍ମ ପରି ହରି ଗୋବିନ୍ଦ, ଯେ ମୋର ଠାରେ ଯେ ମୋର ପଦେ ଆଶ୍ରା କରି ଗୋବିନ୍ଦ, ତାହାର ନିର୍ବାହର ଭାର ଗୋବିନ୍ଦ କନ୍ଧରେ ରହିଛି ମୋହର ଗୋବିନ୍ଦ। ତାର ସବୁ ଦାୟିତ୍ୱ ମୋର। ଏ ଭଗବାନ କହିଛନ୍ତି, ଆକୁ କେହି ଲେଖିଦେଇନାହାନ୍ତି। ଗୀତାରେ ସ୍ୱୟଂ ଅର୍ଜୁନଙ୍କୁ କହିଛନ୍ତି। ଅନେକ ଲୋକ କହନ୍ତି ଗୀତାଟା ଭଗବାନ କେମିତି କହିଲେ, ଏ ତ ମହାଭାରତରେ ଲେଖା ହେଇଛି। ମହାଭାରତରେ ଗୀତାଟା ଲେଖିନାହାନ୍ତି, ବ୍ୟାସଦେବ ଲେଖିନାହାନ୍ତି ଗୀତାକୁ ନା। ଆପଣ କେବେ କି କଥା, ମହାଭାରତରେ ଅଛି ଗୀତା? ମହାଭାରତରେ ଗୀତାକୁ ବ୍ୟାସଦେବ ଗୁନ୍ଥି ଦେଇଛନ୍ତି। ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ। ମହାଭାରତ ମଝିରେ ଥୋଇ ଦେଇଛନ୍ତି ଗୀତାଟାକୁ, ଗୁନ୍ଥିକି ରଖିଦେଇଛନ୍ତି। ବ୍ୟାସଦେବ ରଚନା କରିନାହାନ୍ତି। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିସୃତା। ଭଗବାନଙ୍କର ମୁଖପଦ୍ମରୁ ଆବିର୍ଭାବ ହେଇଛନ୍ତି ଗୀତା ମହାରାଣୀ, ଭଗବତୀ ଗୀତା ପ୍ରକଟ ହେଇଛନ୍ତି। ଗୀତା ମହାରାଣୀଙ୍କର ଆବିର୍ଭାବ ମହାପ୍ରଭୁଙ୍କର ମୁଖରୁ ଅର୍ଜୁନଙ୍କୁ ଉପଦେଶ ଦେଲାବେଳେ ପ୍ରଭୁ କହିଛନ୍ତି କେବଳ ମୋ ଶରଣକୁ ଆ, ନହେଲେ ମନକୁ। ଅନେକ ବିଦେଶାଗତ ଭକ୍ତ, କି ଆମେରିକାରୁ, କି ଇଟାଲୀରୁ, କି ଲଣ୍ଡନରୁ, ଅମୁକ ଅମୁକ ଦେଶରୁ ଭକ୍ତ ପଳେଇ ଆସୁଛନ୍ତି। ବଡ଼ଦାଣ୍ଡରେ ଖାଲି ଛିଡ଼ା ହେଇକିରି ଏ ଚକା ଆଖିରେ ଆଖିକୁ ମିଶେଇ ଦେଇକିରି କାନ୍ଦୁଛନ୍ତି, ଲୁହ ଧାର ଧାର ହେଇକିରି ବୋହି ଯାଉଛି। କଣ୍ଠରେ ସେମାନଙ୍କର ତୁଳସୀ ମାଳି, ଉର୍ଦ୍ଧ୍ୱପୁଣ୍ଡ ତିଳକ, ନାସାଗ୍ର କେଶ ପର୍ଯ୍ୟନ୍ତମ ତିଳକମ ହରିମନ୍ଦିରଂ, ହାତରେ ଜପ ମୁଣି ମାଳି ଧରିକିରି ଜପ କରୁଛନ୍ତି। ମହାମନ୍ତ୍ରକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାହିଁକି ଇ ଦିଅଁ ଜଗତ ଭିତରେ ଯେତେ ଦିଅଁ ଅଛନ୍ତି, ଇଏ ହେଲେ ଦିଅଁ, ଡାକିଲେ ଓ କରନ୍ତି, ଶୁଣନ୍ତି। ତାଙ୍କ ଶରଣାଗତ ହେଇଗଲେ ଏ ଜୀବନ ଧନ୍ୟ ହେଇଯାଏ, କୃତାର୍ଥ ହେଇଯାଏ, ମଣିଷ ଜନ୍ମ ପାଇବାଟା ସାର୍ଥକ ହେଇଯାଏ। ଯାହା ହଉ ମଣିଷ ଜନ୍ମ ପାଇକିରି ଆମ କାମରେ ଲାଗିଗଲା, ଜନ୍ମ ସାର୍ଥକ ହେଇଗଲା, ଯୋଉଥିପାଇଁ ସଂସାରକୁ ଆସିଥିଲେ ସେ କାମ ହେଇଗଲା। ନହେଲେ ତ ଆପଣମାନେ ଶୁଣୁଥିଲେ କ'ଣ ନା ଖାଦତେ ମୋ ଖାଇ ପିଇକିରି ଭଲରେ ବଞ୍ଚିକିରି ତ ପଶୁମାନେ ମଧ୍ୟ ଏ ଆଚରଣ କରୁଛନ୍ତି। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦୀନ ବାନ୍ଧବ ଦେବ ସ୍ୱାମୀ, ନ ସହେ ଭୃତ୍ୟର ବେଦନା ଏଥି ନିମନ୍ତେ ଚକ୍ରେ ବାନା। ସେଇଥିପାଇଁ ତ ଏଡ଼େ ବଡ଼ ବାନା ଉଡ଼ୁଛି ପ୍ରଭୁଙ୍କର ବଡ଼ ଦେଉଳରେ। ଦେଖୁନାହାନ୍ତି ସେ ବାନାକୁ? ସେ ବାନା କ'ଣ କହୁଛି? ସେ ବାନା କ'ଣ କହୁଛି କହିଲେ, ସେ ବାନା କହୁଛି, ଇଆଡ଼େ ଆସ, ଇଆଡ଼େ ଆସ, ଏଇ ପ୍ରଭୁଙ୍କ ପାଖକୁ ପଳେଇ ଆସ, ଦୌଡ଼ି ଦୌଡ଼ିକିରି ଆସ। ଆସିକିରି ଏଠି କ'ଣ କର? ଦେଉଳ ଭିତରକୁ ଯାଅ। ତାପରେ ବାନା କ'ଣ କହୁଛନ୍ତି? ଆହୁରି ଭିତରକୁ ଯାଅ। ତାପରେ ଚକା ନୟନକୁ ଚକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁକ ନାଲ ନେତ୍ର ତେଜ କରାଇ ପାରନ୍ତି ଫକା। ଯାହା ବି ଯେ ଭୁଜେ ପଡ଼ି ଚାରି ଭୁଜେ, ବିହରେ ବିଲୋମେ କଳା, ଦର୍ଶନ ମାତ୍ର ସେ ଅଘଲଙ୍ଘନ କଲେ ମଘ ବାରିବକା। ଆଙ୍କୁ କେବଳ ଦେଖିଦେ, ମଣିଷଟିଏ ହେଇକିରି ଜନ୍ମ ହେଇଛୁ ଏ ସଂସାରରେ, ପଳେଇ ଆସେ, ପଳେଇ ଆସେ। ମିଥ୍ୟା ମୋହାଭିମାନୈର୍ଭ୍ରମତି ମମ ମନୋ ଧୁର୍ଜଟେ ଧ୍ୟାନ ଶୂନ୍ୟମ। ମିଥ୍ୟା ମୋହ ଅଭିମାନରେ କାହିଁ ମଣିଷ ତୁ ତୋ ମନକୁ ଭ୍ରମିତ କରୁଛୁ ରେ ମନ? ତୁ ପ୍ରଭୁଙ୍କ ଶରଣକୁ ପଳା, ଜଗନ୍ନାଥଙ୍କର ହେଇଯା, ତାଙ୍କୁ ଭଜନ କରେ, ତାଙ୍କୁ ଭଜନ କରେ। ସେ ଭାରି ଦୟାଳୁ, ସେ ପ୍ରଭୁ ହେଉଛନ୍ତି ଭାରି କୃପାଳୁ। ଜଗ ବନ୍ଧୁ ପରି ଜଣେ, ତାଙ୍କ ପରି ସାମନ୍ତ ଏ ବ୍ରହ୍ମାଣ୍ଡରେ ନାହାନ୍ତି, ତାଙ୍କ ପରି ଠାକୁର ଏ ତ୍ରିଭୁବନରେ ନାହାନ୍ତି। ତ୍ରିଭୁବନେ ନାହିଁ ନାହିଁ ତ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ତ ନାହିଁ ନାହିଁ ତ। ମଣିଷ ଜନ୍ମ ପାଇକିରି ଆଙ୍କୁ ଟିକେ କେବଳ ଆସିକିରି ଚାହିଁ ଦିଅ ଥରେ, ଆଙ୍କୁ ଟିକେ କେବଳ ଚାହିଁ ଦିଅ। ଏ ମହାପ୍ରଭୁଙ୍କର ଚକା ଚକା ଆଖିକୁ ଚାହିଁ କହିଦିଅ, ହେ ପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର। ହେ ମଣିମା, ମୁଁ ଆପଣଙ୍କର ମୋର, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର। ହେ ଜଗନ୍ନାଥ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ। ଏଇତିକି କେବଳ ସ୍ୱୀକାର କରିଦେବାର ଅଛି, ସ୍ୱୀକାର କରି ଏଇଟାକୁ ହିଁ ସତ୍ୟ ମାନିବାର ଅଛି ଯେ ସଂସାରରେ ପ୍ରଭୁ ହିଁ ହେଉଛନ୍ତି ଏକମାତ୍ର ମୋର ନିଜର। କେମିତି ପ୍ରଭୁ ନିଜର? ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ସମୁଦ୍ର ଲହଡ଼ି ଯେମିତି ଆସିଛି, ଆମେ ଏକୁଟିଆ ଆସିଥିଲେ, କେହି ଆମ ସହିତ ଆସିନଥିଲେ, ଏଇଠି ସବୁ ସମ୍ବନ୍ଧ ତିଆରି ହେଇଛି। ଇଏ ଅମୁକ, ସିଏ ସମୁକ, ସରିଗଲେ ସରିଗଲା। ଏକମାତ୍ର ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। ଏକମାତ୍ର ମହାପ୍ରଭୁ ହିଁ ହେଉଛନ୍ତି ଆମର ଗତି ମୁକ୍ତିଦାତା, ଆମର ସର୍ବସ୍ୱ। ହେ ଜଗନ୍ନାଥ, ହେ ମହାପ୍ରଭୁ, ଆପଣ ମୋର ସର୍ବସ୍ୱ ପ୍ରଭୁ। ମିଥ୍ୟା ମୋହ ଅଭିମାନରେ ପଡ଼ିକିରି ପ୍ରଭୁଙ୍କୁ ଭୁଲିବା ନା। ଆମେ ପ୍ରଭୁଙ୍କୁ ବଚନ ଦେଇକିରି ଆସିଥିଲେ। ମିଥ୍ୟା ମୋହାଭିମାନୈର୍ଭ୍ରମତି ମମ ମନ ଧୁର୍ଜଟେର୍ଧ୍ୟାନ ଶୂନ୍ୟଂ। ଏ ପ୍ରଭୁ, ମିଥ୍ୟା ମୋହ ଅଭିମାନରେ କେବଳ ଏ ମିଛକୁ ମିଛ ପଛରେ ଗୋଡ଼େଇଲି ମହାପ୍ରଭୁ, ଆପଣଙ୍କ ଭଜନ ଛାଡ଼ିଦେଲି। ହେ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ସୂକ୍ଷ୍ମ ମାର୍ଗ ଲଭ୍ୟ ଯେ ସହସ୍ର ଦଳେ ପ୍ରାଣ ପ୍ରଣବରେ ଲୀନ, ଯେଉଁଠି ବେଦାର୍ଥ ଜ୍ୟୋତିର୍ମୟ ଶାନ୍ତ ପରମ ତତ୍ତ୍ୱରେ ଲୀନ, ସେ କମଳେ ରହି ସ୍ମରଣ କରିନି ମୁହିଁ ଅନ୍ତର୍ଯାମୀ ଶିବ। ମୋର ଅପରାଧ କ୍ଷମା କର ଦେବ ଶିବ ଦେବ ମହାଦେବ। ସବୁ ମିଥ୍ୟା, ଏକମାତ୍ର ପ୍ରଭୁ ହିଁ ହେଉଛନ୍ତି ସତ୍ୟ। ଆନନ୍ଦର ରାଶି ସୋ ସୁଖଧାମ ରାମ ଅସନାମା।
ପ୍ରଭୁ ହେଉଛନ୍ତି ସୁଖର ଧାମ। ପତିତ ପାବନ ବାନା ଉଡ଼ୁଛି ମହାପ୍ରଭୁଙ୍କର, ଆପଣମାନେ ଦର୍ଶନ କରୁଛନ୍ତି ନାଇଁ? ଦେଖୁନାହାନ୍ତି, ପ୍ରଭୁ ଏତେ ଦୟାଳୁ। ଅଜାମିଳ କ'ଣ କେତେ ପାପ କରିଥିଲା ଅଜାମିଳ। ଶେଷ ଅଜାମିଳ ଡାକିଲା କାହାକୁ? ପ୍ରଭୁଙ୍କୁ ଡାକିଥିଲା ନା? ଅଜାମିଳ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିନି। ଆଉ ପୁଅ ନାରାୟଣକୁ, ପୁଅର ନାମ ନାରାୟଣ ରଖିଥିଲା। ଯମଦୂତଙ୍କୁ ଦେଖିକି ଭୟ କରିଗଲା, ନାରାୟଣ ଡାକି ଦେଇଛି, ନାରାୟଣ ଡାକି ଦେଇଛି। ବିଷ୍ଣୁଦୂତ ପଳେଇ ଆସିଲେ, ଯମଦୂତ ବିଷ୍ଣୁଦୂତ, ଲଢ଼େଇ ହେଲା। ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ, ଏଡ଼େ ବଡ଼ ପାପୀ ଗଲା ବୈକୁଣ୍ଠ ଭୁବନ ଯେ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଧ୍ରୁବ, ପ୍ରହ୍ଲାଦ, ଇଏ ତ ସବୁ ଯୁଗର ଅନ୍ୟ ଯୁଗମାନଙ୍କ ଭକ୍ତରଙ୍କର କଥା ଆମେ କହୁଛେ। ଏଇ ଯୁଗରେ, କଳି ଯୁଗରେ ନାମଦେବ, ତୁକାରାମ, ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ, ନରସିଂହ ମେହତା, ଏମାନେ ପ୍ରତ୍ୟକ୍ଷ ଭଗବାନଙ୍କୁ ଦେଖିଛନ୍ତି। କଳିଯୁଗରେ ପ୍ରତ୍ୟକ୍ଷ ଦେଖିଛନ୍ତି ଏମାନଙ୍କୁ। ଭକ୍ତ ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଭକ୍ତ ମନୋହର ଦାସଙ୍କ ପାଇଁ ପଦ୍ମବେଶ, ଏସବୁ ଲୀଳା ଏମିତି ଘଟିଛି। ମହାରାଷ୍ଟ୍ରରୁ ଗୋଟେ ଭକ୍ତ ଆସିଲେ, ଗଣପତି ଭଟ୍ଟ, ମରାଠୀ ଭକ୍ତ। ଆପଣ ବିଶ୍ୱାସ କରନ୍ତୁ, ସେ ତ ମରାଠୀ ଜାଣିଥିବେ, ସେ ସେତେବେଳେ ଓଡ଼ିଆ ଜାଣିନଥିବେ। ମହାପ୍ରଭୁ ଏମିତି ଘଟେଇଛନ୍ତି ଘଟଣା। ଯୁଗ ଯୁଗରୁ, କାଳ କାଳରୁ ଏମିତି ବିଚିତ୍ର ଲୀଳା ଘଟିଛି। ମରାଠୀ ଲୋକ ଆସିଛନ୍ତି, ତାଙ୍କୁ ଓଡ଼ିଆ ଲୋକ କାହିଁ ତାଙ୍କ ଭାଷା ବୁଝିବେ ଆଜ୍ଞା? ସେ ସମୟରେ ଆସିକିରି ମହାପ୍ରଭୁ ଏମିତି ଲୀଳା କରିଛନ୍ତି। ଆରେ ଯା, ମୋ ଭକ୍ତକୁ ଡାକି, ମୋତେ ସେ ଦର୍ଶନ କରିବ ଗଜାନନ ବେଶରେ, ମୁଁ ପରବ୍ରହ୍ମ, ଡାକି। ଗଣପତି ଭଟ୍ଟ ଦେଖିଦେଇଛନ୍ତି ସେ ଅପୂର୍ବ ମୂର୍ତ୍ତି। ଲମ୍ବୋଦର ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିୟଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଏସବୁ ଘଟିଛି ଘଟଣା। ଆହା, ଆଉ ମହାପ୍ରଭୁଙ୍କର ଆଖି ଚାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ପଣ୍ଡା ରନ୍ଧା ଭାତ ଗଣ୍ଡା କଷେ ଯେବେ ନୟନେ ଦିଅଇ ଚାଖି। ଭଣ୍ଡାରୀ ବୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି। ଜଗତ ଯାକ ଭଜୁଥାନ୍ତି ତାହାକୁ କେଉଁ ଗୁଣ ତାର ଦେଖି। କି ଲେଖା, ଚାଲୁଣି ପରାଏ ଆଖି ନାଇଁ, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି। ଯିଏ ହଉନା କାହିଁ ଡାକିଦେବେ, ଖାଲି ଟିକେ ଦେଖେଇଦେବେ ଦୁଇଟି ଚକା ଆଖିକୁ, ହଜିଯିବ ସିଏ। ସେ କହିବ, ଇଏ କିଏ କିରେ, ଇଏ କେମିତିକା ଦିଅଁ, ଆଙ୍କ ଭଳି ଦିଅଁ ତ ମୁଁ ଦେଖିନି, ଏ ଭାରି ବଢ଼ିଆ ଦେଖାଯାଉଛନ୍ତି। ଛୋଟ ପିଲା ଦେଖିବାକୁ ଭଲ ପାଇବେ, ବଡ଼ ପିଲା ଦେଖିବାକୁ ଭଲ ପାଇବେ। ଜଗତର ନାଥ ପରା, ଜଗତଟା ଯାକ ଲୋକ ଦେଖିବେ, ଜଗତଟା ଯାକ ଲୋକ ଦେଖିବେ। ଯିଏ ଆସିଛି ପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଇଛି, ମୁଣ୍ଡ ନଇଁକିରି ଯାଇଛି, ମୁଣ୍ଡ ନଇଁ ଯାଇଛି। ଫ୍ରାନ୍ସର ଗୋଟେ ଜାହାଜଟିଏ ବାହାରିଲା ସମୁଦ୍ରରେ ଫ୍ରାନ୍ସରୁ। ସେ କୁଆଡ଼େ ଆସୁଛି ସେ ଜାହାଜ ନା ପଣ୍ଡିଚେରୀ ଯାଉଛି ଗୋଟେ ଚର୍ଚ୍ଚକୁ। କ'ଣ ପାଇଁ ଯାଉଛି ନା ଏଥିପାଇଁ ଯାଉଛି, ସେ ଜାହାଜରେ ଗୋଟେ ବିଶାଳକାୟ ଚର୍ଚ୍ଚରେ ଯେଉଁ ଘଣ୍ଟି ଲାଗେ, ସେ ଘଣ୍ଟିଟିଏ ରଖାଯାଇଛି। ସେ ଫ୍ରାନ୍ସରୁ ଆସୁଛି ପଣ୍ଡିଚେରୀରେ ଗୋଟେ ବିଶାଳ ଚର୍ଚ୍ଚକୁ ସେ ଘଣ୍ଟିଟି ଆସୁଛି। ସେ ସମୟରେ 1866 ମସିହାର କଥା ଇଏ। ସେ ସମୟରେ ହେଇଛି କ'ଣ ନା, ଯେତେବେଳେ ସିଏ ମଧ୍ୟ ସମୁଦ୍ରରେ, ଗଭୀର ସମୁଦ୍ରରେ ଗୋଟେ ତାଙ୍କର ସେ ଦେଖିପାରିଛନ୍ତି, ସେ ଜାହାଜରେ ଯିଏ ଅଧିନାୟକ ଥାଆନ୍ତି କ୍ୟାପ୍ଟେନ୍ ମିଷ୍ଟର ବିଟୋ, ଆବିକୁ ବିଟୋ, ଏହିପରି ତାଙ୍କର କିଛି ନାମ ହୁଏତ ନାମଟି, ହଁ ଏହିପରି କିଛି ନାମ, ମିଷ୍ଟର କ୍ୟାପ୍ଟେନ୍ ବିଟୋ, ଆବିକୁ ବିଟୋ ତାଙ୍କର ନାମ। ତ ସିଏ ଯେତେବେଳେ ସେଠି ଜାଣିବାକୁ ପାଇଛନ୍ତି ଯେ ବିପଦର ଆଶଙ୍କା ସେ କରିଛନ୍ତି, ଗୋଟେ ବିଶାଳକାୟ ଜୀବ ସମୁଦ୍ର ଆଡ଼ିକି ମାଡ଼ି ଆସୁଛି। ତାଙ୍କୁ ଜାହାଜର କର୍ମଚାରୀମାନେ ଆସି, ବିଶାଳକାୟ ବଡ଼ ଜାହାଜଟିଏ, ତାଙ୍କୁ ଆସିକିରି କହିଛନ୍ତି, ସାର୍ ଏମିତି କଥା। ନା ଆଜ୍ଞା, କ'ଣ ହେଇଛି ଅସୁବିଧା? ନା ବିଶାଳକାୟ ଜୀବଟିଏ କିଏ ମାଡ଼ି ଆସୁଛି ଜାହାଜ ଆଡ଼ିକି ଆଜ୍ଞା, ଆଉ ଅଳ୍ପ ସମୟ ଭିତରେ ଜାହାଜକୁ ସହିତ ସେ ଗିଳିଦେବ, ସବୁ ତା ଗର୍ଭକୁ ପଳେଇବ। କ୍ୟାପ୍ଟେନ୍ ମିଷ୍ଟର ବିଟୋ ସେ ନିଜେ ଆସିକିରି ପରୀକ୍ଷା କରିବାକୁ ଲାଗିଲେ। କ'ଣ ପରୀକ୍ଷା କଲେ ନା ଏଇଟା ସତରେ ଯିବ ନା କ'ଣ? ତାପରେ ଯେତେବେଳେ ସେ ପରୀକ୍ଷା ନିରୀକ୍ଷା କରିଛନ୍ତି, ସେ କ୍ୟାପ୍ଟେନ୍ ବିଟୋ ଜାଣିବାକୁ ପାଇଲେ ଯେ ନା, ଏଇଟା ବିପଦ ନୁହଁ। ଆଉ ତାହେଲେ ଏଇଟା କ'ଣ? ନା ଏଇଟା ହେଉଛି ଗୋଟେ ସାମୁଦ୍ରିକ ବିଶାଳକାୟ ସାମୁଦ୍ରିକ ଝଡ଼। ଆଉ ଏତେ ବିଶାଳ ଏ ଝଡ଼ଟି, ଏତେ ଭୟଙ୍କର, ଏତେ ବ୍ୟାପକ ମାତ୍ରାରେ ସେ ତାର ଶକ୍ତି ଅଛି ଯେ ଏଇଭଳି 5000 ଜାହାଜ ତା ଭିତରେ ମାନେ କୁଆଡ଼େ ହଜିଯିବ, ପୋକ ହେଇଯିବ, ତୋପ ହେଇଯିବ, କିଛି ଦେଖାଯିବନି, ସମୁଦ୍ର ଗର୍ଭରେ ଲୀନ ହେଇଯିବ। କ୍ୟାପ୍ଟେନ୍ ବିଟୋ ବିପଦର ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି। କହିଲେ ନା, ଏବେ ତ ଆଉ କିଛି କରିହେବନି, ଆଉ କିଛି କରିହେବନି। କ୍ୟାପ୍ଟେନ୍ ବିଟୋ ଜାଣିଛନ୍ତି ଯେ ଅତୀତରେ ଏମିତି ଅନେକ ଜାହାଜ ଇଏ ଝଡ଼ରୁ କେହି ବର୍ତ୍ତି ନାହାନ୍ତି, ମୁଁ କେମିତି ବର୍ତ୍ତିବି? ଇଂରେଜ ଶାସନ ଚାଲିଥାଏ, ବିଶାଳକାୟ ଜାହାଜ। କ୍ୟାପ୍ଟେନ୍ ବିଟୋ ଚିନ୍ତିତ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ସମସ୍ତେ ବଞ୍ଚେଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ କ୍ୟାପ୍ଟେନ୍ ବିଟୋ କହୁଛନ୍ତି ଏ ଝଡ଼ରୁ କେହି ବଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ଜୀବ ନୁହଁ, ଏଇଟା ବିଶାଳକାୟ ଜୀବ ନୁହଁ, ଏ ଗୋଟେ ଝଡ଼, ସାମୁଦ୍ରିକ ଝଡ଼। ଆଉ ବିଶାଳ, ଏତେ ବିଶାଳ, ତାର ଏତେ ଶକ୍ତି ଯେ ସେ ଗୋଟେ ଅଞ୍ଚଳକୁ ନଷ୍ଟ କରିଦେବ। 1999 ମସିହା ବାତ୍ୟା, ଏହିପରି ବାତ୍ୟାରେ ସମୁଦ୍ର ଭିତରେ ସେଇଭଳି ଗୋଟେ ହଠାତ୍ ଝଡ଼ଟିଏ ପଳେଇ ଆସିବ। ସେ ସମୟରେ ତ ପାଣିପାଗ ଏତେ ସବୁ ନଥିଲା। ତେଣୁ ମିଷ୍ଟର କ୍ୟାପ୍ଟେନ୍ ବିଟୋ ଚିନ୍ତିତ ହୋଇପଡ଼ିଛନ୍ତି। ଏବଂ ସେ ଜାହାଜ ଭିତରେ ଗୋଟେ ଓଡ଼ିଆ ଲୋକଟି ଥାଆନ୍ତି, ଓଡ଼ିଶାର ଜଣେ ଲୋକ ଥାଆନ୍ତି। ସେଇ ଓଡ଼ିଆ ଲୋକଙ୍କର ସମସ୍ତେ ଚିନ୍ତିତ, ସମସ୍ତେ ବିଚଳିତ ଜାହାଜ ଭିତରେ, କ'ଣ କରିବୁ, କ'ଣ କରିବୁ, ଆମେ ତ ମରିଯିବୁ, ଆମେ ଆଉ କ'ଣ କରିବୁ? ଏଇ ସମୟରେ ଓଡ଼ିଆ ଲୋକଟି କିନ୍ତୁ ଗୋଟେ ପୁଟୁଳିରୁ ତାର ଇଷ୍ଟ, ତାର ପରମାରାଧ୍ୟ, ତାର ପ୍ରାଣର ଠାକୁର, ତାର ସର୍ବସ୍ୱ ତାଙ୍କ ଛବିଟିକୁ କାଢ଼ିଲା। କ'ଣ ଗୋଟେ ତାଳପତ୍ରରେ ଅଙ୍କିତ ମହାପ୍ରଭୁଙ୍କର ସୁନ୍ଦର ଚିତ୍ର, ଛାୟା ଚିତ୍ରଟିଏ, ଫଟୋଟିଏ ତାଳପତ୍ରରେ ଅଙ୍କିତ ହେଇଥିଲା। ସେ ଚକା ଚକା ଆଖିକୁ ଦୁଇଟିକୁ ଚାହିଁକିରି ଭାବ ବିହ୍ୱଳ ହେଇକିରି କାନ୍ଦୁଛି, ପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ ମଣିମା, ମୋତେ ଉଦ୍ଧାର କର, ମୋତେ ରକ୍ଷା କର। ଆବିକୁ ବିଟୋ ଲକ୍ଷ୍ୟ ପଡ଼ିଲା ତାଙ୍କର ସେ କର୍ମଚାରୀ ଉପରେ। ତାଙ୍କ ପାଖକୁ ଗଲେ ଆବିକୁ ବିଟୋ, ମିଷ୍ଟର କ୍ୟାପ୍ଟେନ୍, ଜାହାଜର ଅଧିନାୟକ ଯିଏ କ୍ୟାପ୍ଟେନ୍ ଥିଲେ। ସେ କହିଲେ, ଆରେ ଭାଇ, ତୁମେ କ'ଣ କରୁଛ? ତାଙ୍କ ଭାଷାରେ ସେ କଥା ହେଲେ। କହିଲେ, ଆଜ୍ଞା ନା ମହାପ୍ରଭୁ, ମୁଁ ଆମର ପ୍ରଭୁଙ୍କୁ ଡାକୁଛି। ନା ଗଡ଼ଙ୍କୁ ଡାକୁଛ? ତାଙ୍କର ଗଡ଼? ନା ହଁ, ମୁଁ ପ୍ରଭୁଙ୍କୁ ଡାକୁଛି। ନା ତମ ପ୍ରଭୁ କିଏ? ନା ଜଗନ୍ନାଥ। ନା ଜଗନ୍ନାଥ ଇଏ କ'ଣ ରକ୍ଷା କରିବେ? ନା ହଁ, ରକ୍ଷା କରିବେ। ନା ଆଚ୍ଛା ଠିକ୍ ଅଛି, ଆଉ ତ କିଛି ଉପାୟ ନାହିଁ, ଆମେ ମୃତ୍ୟୁ ମୁଖକୁ ସମସ୍ତେ ଯାଉଛେ, ଯଦି ତୋ ପ୍ରଭୁ ମୋତେ ରଖିଦେବେ, ମୁଁ ଏବେ କହୁଛି, ଯଦି ତୋ ପ୍ରଭୁ ମୋତେ ରଖିଦେବେ ତାହେଲେ ମୁଁ କ'ଣ କରିବି? ନା ଯେଉଁ ଚର୍ଚ୍ଚ ପାଇଁ ମୁଁ ଘଣ୍ଟି ନେଇକିରି ଯାଉଛି, ଚର୍ଚ୍ଚରେ ଘଣ୍ଟିଟା ଦେବି ପଣ୍ଡିଚେରୀରେ, ଯଦି ତୋ ପ୍ରଭୁ ରଖିଦିଅନ୍ତି ସାମୁଦ୍ରିକ ଝଡ଼ରୁ ଆମେ ଉଦ୍ଧାର ପାଇଯିବା, ତାହେଲେ ଇଏ ଘଣ୍ଟି ତୋ ପ୍ରଭୁଙ୍କୁ ମୁଁ ଦେଇକିରି ଯିବି। ଫ୍ରାନ୍ସର ଅଧିନାୟକ, ଗୋଟେ ଜାହାଜର ଅଧିନାୟକ କ୍ୟାପ୍ଟେନ୍ ଆବିକୁ ବିଟୋ ସେ କଥା ସେଠି କହିଛନ୍ତି। ଯେତେବେଳେ କିଛି ସମୟ ଭିତରେ, ଘଣ୍ଟେ 2 ଘଣ୍ଟା କିଛି ସମୟ ବିତିବା ଭିତରେ ହଠାତ୍ କ'ଣ ହେଇଛି, ସମୁଦ୍ର ଶାନ୍ତ ହେଇଯାଇଛି। ଯେତେବେଳେ ପୁଣି ଯନ୍ତ୍ରରେ ଦେଖିଛନ୍ତି ସବୁ କଥା, ସେତେବେଳେ କ୍ୟାପ୍ଟେନ୍ ଅଧିନାୟକ ସେ ଜାହାଜର ଯିଏ ଆବିକୁ ବିଟୋ, ତାଙ୍କୁ ଆସିକରି କର୍ମଚାରୀମାନେ ସୂଚନା ଦେଇଛନ୍ତି ଯେ ସାର୍, ବିପଦ ଟଳି ଯାଇଛି, ଆଉ ବିପଦର ଆଶଙ୍କା ନାହିଁ, ସେ ଘୂର୍ଣ୍ଣିଝଡ଼ଟି ଆଉ ଗୋଟିଏ ଦିଗକୁ ତାର ବୁଲିକିରି ପଳେଇଛି, ଆମେ ତାର ସୀମା ଭିତରେ ଆମେ ଆସୁନେ, ଆମର ଆଉ କୌଣସି କିଛି ବିପଦର ଆଶଙ୍କା ନାହିଁ। ଜାହାଜ ପଣ୍ଡିଚେରୀ କ'ଣ ଯିବ, ଜାହାଜ ଆସିକିରି ଲାଗିଲା ପୁରୀ ସମୁଦ୍ର କୂଳରେ। ସେ କ୍ୟାପ୍ଟେନ୍ ଅଧିନାୟକ ମିଷ୍ଟର ବିଟୋ, ଦେଖନ୍ତୁ ବିପଦରେ ଯିଏ ପଡ଼ିବ ସିଏ ଜାଣିଥିବ ତାର କ'ଣ ଅଛି ନା ନାହିଁ, ମୃତ୍ୟୁ ମୁଖରୁ ଯିଏ ଫେରିକିରି ଆସିଥିବ ସେ ଜାଣିଥିବ, ଆଉ ସମସ୍ତେ କଥାକୁ ଅନୁଭବ କରିପାରିବେ ନାହିଁ। ଆବିକୁ ବିଟୋ ସାଙ୍ଗେ ସାଙ୍ଗେ ରଜାଙ୍କୁ ଆଣିକିରି ଯେତେବେଳେ ସେ ଦେଇଛନ୍ତି ଘଣ୍ଟିଟିକୁ, ଚର୍ଚ୍ଚ ଘଣ୍ଟି ଯେହେତୁ ଚର୍ଚ୍ଚ ବେଲ୍, ତାକୁ ସ୍ୱୀକାର କରାଯାଇଛି। ଏବଂ ଏବେ ମଧ୍ୟ ସେ ଘଣ୍ଟିଟି ଅଛି କେଉଁଠି? ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଆସିବେ, ମନେ ରଖନ୍ତୁ, ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଆସିବେ, ଆସି ପଶ୍ଚିମ ଦ୍ୱାର ପଟେ ଯେଉଁ ଆମର ନୀଳାଦ୍ରି ବିହାର ମ୍ୟୁଜିୟମ, ଯେଉଁଠି କାନପତା ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାର ପଟକୁ ଯିବେ, ନୀଳାଦ୍ରି ବିହାର ମ୍ୟୁଜିୟମ ପୂର୍ବେ ଯେଉଁଠି ଥିଲା ସେଇଠି କାନପତା ହନୁମାନଙ୍କର ଠିକ ପଛପଟେ ସେଇପଟକୁ ଯିବେ। ଆଜି ବି ମଧ୍ୟ ସେ ଘଣ୍ଟିଟି ସେଇଠି ଥୁଆ ହେଇଛି ଏବଂ ସେ ଘଣ୍ଟିରେ ମଧ୍ୟ ଲେଖାଯାଇଛି ଚର୍ଚ୍ଚ ବେଲ୍ ପଣ୍ଡିଚେରୀ, ସମୟ ମଧ୍ୟ ମସିହା ମଧ୍ୟ ଲେଖା ହେଇଛି, ସମସ୍ତ ତାରିଖ ଲେଖା ହେଇଛି, ସବୁ ତଥ୍ୟ ମଧ୍ୟ ସେଇଠି ଲେଖା ହେଇଛି। ଏ ଜଗନ୍ନାଥ ତାଙ୍କୁ ସମସ୍ତେ ମାନିଛନ୍ତି। କୋଉ କାଳ କାଳରୁ ଯୁଗ ଯୁଗ ଧରି ଯେଡ଼େ ବଡ଼ ନାସ୍ତିକ ହଉ, ସେ ପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଇ ଯାଇଛି, ମୁଣ୍ଡ ପିଟି ଦେଇ ଯାଇଛି। ଏ ପ୍ରଭୁଙ୍କର ମହିମା ଅନନ୍ତ, ଏ ଜଗତର ନାଥ ଜଗନ୍ନାଥ। ତ ଆମେ ଆଜି ଯେହେତୁ ଗୁରୁବାର ଟିକେ ଏକାନ୍ତ ସମ୍ପର୍କରେ ଶ୍ରବଣ କରିବା, ଏକାନ୍ତ କଥାକୁ ଟିକେ ଶୁଣିବା ନାହିଁ। ଏକାନ୍ତ ମହାପ୍ରଭୁ କେତେବେଳେ କାହିଁକି କରନ୍ତି? ଏକାନ୍ତ ନୀତି ମହାପ୍ରଭୁଙ୍କର କ'ଣ? ଏକାନ୍ତ କାହାକୁ କୁହାଯାଏ? କଥାକୁ ଆମେ ଶ୍ରବଣ କରିବା। ଏକାନ୍ତ କହିଲେ ମହାପ୍ରଭୁଙ୍କର କ'ଣ ନା, ମହାପ୍ରଭୁ ଏକାନ୍ତ ନୀତି ମାଧ୍ୟମରେ ଆମକୁ କ'ଣ ଶିକ୍ଷା ଦିଅନ୍ତି? ଏକାନ୍ତ ନୀତିଟା କ'ଣ? ଆମେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା ଯେ ଏକାନ୍ତ କାହିଁକି ମହାପ୍ରଭୁ କରନ୍ତି ଏବଂ ପ୍ରଭୁ ତ ତାଙ୍କର ପ୍ରତ୍ୟେକ ଲୀଳାରେ, ଲୀଳା ମାଧ୍ୟମରେ, ଲୀଳା ଛଳରେ ଜଗତକୁ ଶିକ୍ଷା ଦେଉଛନ୍ତି, ଅନେକ ବାର୍ତ୍ତା ସୁବାର୍ତ୍ତା ଦିଅନ୍ତି ପ୍ରଭୁ, ଭଲ କଥା ଆମକୁ ଶିଖାନ୍ତି। ତାଙ୍କ ପ୍ରତ୍ୟେକ ଲୀଳା ପଛରେ କିଛି ନା କିଛି ସୁନ୍ଦର ବାର୍ତ୍ତା ଥିବ। ସେହିପରି ମହାପ୍ରଭୁ ଏକାନ୍ତ ମାଧ୍ୟମରେ କ'ଣ ବାର୍ତ୍ତା ଆମକୁ ଦିଅନ୍ତି? ନିଜ ଧର୍ମପତ୍ନୀଙ୍କୁ ସମୟ ଦିଅ। ମହାପ୍ରଭୁ ଏକାନ୍ତ କ'ଣ ପାଇଁ? ପ୍ରଭୁ ଏଠି କରୁଛନ୍ତି କ'ଣ? ମନୁଷ୍ୟ ଲୀଳା। ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ଲୀଳା କରୁଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟମାନଙ୍କ ପରି ପ୍ରଭୁଙ୍କର ଆଚରଣ ମଧ୍ୟ ଦେଖନ୍ତୁ କେତେ ବିଚିତ୍ର। ପ୍ରଭୁ ବସିଛନ୍ତି କୋଉଠି ନା ରତ୍ନ ସିଂହାସନ। ସେ ରତ୍ନ ସିଂହାସନରେ ତ ପ୍ରଭୁ ଏକୁଟିଆ ବସିନାହାନ୍ତି, ବଡ଼ ଭାଇ ଅଛନ୍ତି, ସାନ ଭଉଣୀ ବସିଛନ୍ତି ସେଠି, ଚକ୍ରରାଜ ସୁଦର୍ଶନ ଅଛନ୍ତି। କେତେ କେତେ ଭକ୍ତ, କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଆସିକିରି ଦେଖିଦେଇ ଯାଉଛନ୍ତି ପ୍ରଭୁଙ୍କୁ। ଦେଖୁନାହାନ୍ତି କେତେ ହାତ ଉଠୁଛି, କେତେ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ହେ ପ୍ରଭୁ, ଆପଣ ଜଗତର ଠାକୁର। ମହାପ୍ରଭୁ ଏକାନ୍ତ ନୀତି କାହିଁକି କରନ୍ତି ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆମର ଭାରତୀୟ ପରମ୍ପରା ଇଏ ହେଉଛି ଯୌଥ ପରିବାରର ପରମ୍ପରା, ଜଏଣ୍ଟ ଫ୍ୟାମିଲି। ଆଜିକାଲି ତ ଆଉ ଜଏଣ୍ଟ ଫ୍ୟାମିଲି ନାହିଁ, କିନ୍ତୁ ଏକାଠି ରହିବା କେତେ ଦିନର ସଂସାର, 60 70 କି 80 ବର୍ଷ, ଆଉ ତ 70 80 ଯିବା କଷ୍ଟକର ହେଇଯିବ। କାରଣ ଆମେ ବାୟୁରେ ନେଉଛେ ବିଷ, ଭୋଜନରେ ବିଷ। କଳିଯୁଗର ଏତେ ଭୟଙ୍କର ସ୍ଥିତି ଆହୁରି ଆଗକୁ ଆସୁଛି, ସମୟ ଏତେ ପରିବର୍ତ୍ତନ ହେଇଯାଉଛି। ପୂର୍ବ କାଳରେ ଆମ ପାଖରେ ଖାଦ୍ୟ ନଥିଲା, ଚାଉଳ ଅଳ୍ପ ଥିଲା, କିନ୍ତୁ ଆମେ ଚାରି ଭାଇ ବାଣ୍ଟି କୁଣ୍ଟିକିରି ମିଳିମିଶିକିରି ଖାଉଥିଲେ ଗୋଟିଏ ଜାଗାରେ ବସିକିରି। ଏବେ ଖାଦ୍ୟର ଅଭାବ ଅଛି? ଏବେ ଖାଦ୍ୟର ଅଭାବ ନାହିଁ। ତ ଆମର ଖାଦ୍ୟର ଅଭାବ ନାହିଁ, କିନ୍ତୁ ଦେଖନ୍ତୁ ମିଶିକିରି ବସିକିରି ଖାଇବା ପାଇଁ ଆମ ପାଖରେ ଆଉ କେହି ନାହାନ୍ତି। ମିଶିକିରି ବସିକିରି ଖାଇବା ପାଇଁ ଆମ ପାଖରେ କିଏ ଅଛନ୍ତି? କେହି ନାହାନ୍ତି। ସମୟ ପରିବର୍ତ୍ତନ ହେଇଯାଇଛି।
ଆମର ଭାରତୀୟ ସଂସ୍କୃତି ଯୌଥ ମାନେ ଯୌଥ ପରିବାରର ପରମ୍ପରା, ଏକାଠି ରହିବାର ମନୋବୃତ୍ତି। ମହାପ୍ରଭୁ ରତ୍ନ ସିଂହାସନରେ ଭାଇ ଭଉଣୀ ଏକାଠି ଧରିକି ବସିଛନ୍ତି ନା, ଅଲଗା ଅଲଗା ନୁହଁ। ତେଣୁ ମିଶିକିରି ରହିଲେ କ'ଣ ହେବ ନା, ପରସ୍ପର ଭିତରେ ସଦ୍ଭାବନା ରହିବା, ସଦ୍ଭାବନା ନିହାତି ରହିବା ଦରକାର। ଆଉ ସେ ସଦ୍ଭାବନା କେତେବେଳେ ରହିବ, ବଜାୟ ରହିବ? ଯେତେବେଳେ ସମସ୍ତେ ନିଜ ନିଜ ପରିସୀମା ଭିତରେ ରହିବେ, ସୀମା ଭିତରେ ରହିବେ, ବ୍ୟବହାର କରିବେ, ନିଜର କାର୍ଯ୍ୟ ସମ୍ପାଦନ କରିବେ। କ'ଣ କୁହାଗଲା? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ପରସ୍ପର ସ୍ନେହକୁ ବଜାୟ ରଖିବାକୁ ଆଜି ମନ ବଳେଇଛନ୍ତି ଆମ କାଳିଆ ସାଆନ୍ତ। ତାହେଲେ ଯାଇକିରି ବଡ଼ ଦେଉଳରେ, ବଡ଼ ଦେଉଳ ବୈକୁଣ୍ଠ ହେବ ନା ମନକୁ ବୈକୁଣ୍ଠ? ଲୋକ କହୁଛନ୍ତି ମୁଁ ବୈକୁଣ୍ଠକୁ ଯାଉଛି। ଆମ ଘର ମଧ୍ୟ ବୈକୁଣ୍ଠ ହେଇପାରିବ ଯଦି ଆମେ ଏକ ହେଇକିରି ଥବା, ଆମ ଭାଇ ଭାଇଙ୍କର ମନ ଏକ ହେଇକି ଥବ, ଘରେ ସମସ୍ତଙ୍କର ମନ ଏକ ହେଇକିରି ଥବ, ଯେଉଁଠି ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ମିଳୁଥିବ ସେ ଘର ବୈକୁଣ୍ଠ, ସାନମାନଙ୍କୁ ଆଦର ମିଳୁଥିବ, ସମସ୍ତେ ନିଜ ନିଜ ସୀମା ଭିତରେ ରହୁଥିବେ। ତେଣୁ ରତ୍ନ ସିଂହାସନରେ ବିଜେ କରିଛନ୍ତି ସାତ ବିଗ୍ରହ, ବଳଭଟ୍ଟ ଠାକୁରେ, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ, ସରସ୍ୱତୀ, ମାଧବ। ମହାପ୍ରଭୁଙ୍କୁ ପ୍ରଭୁ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ବସୁଛନ୍ତି, ଆମେ କହୁଥିଲୁ। ଆଉ ଭାଇ ଭଉଣୀଙ୍କ ଉପସ୍ଥିତିରେ କେମିତି କଥା ହେବେ ଲକ୍ଷ୍ମୀଙ୍କ ସହିତ? ମହାପ୍ରଭୁ କେମିତି କଥା ହେବେ? ଭାଇ ଅଛନ୍ତି, ବଡ଼ ଭାଇ ବସିଛନ୍ତି, କଥା ହେବ? ଆମ ଘରେ ଯେତେବେଳେ ବଡ଼ ଭାଇ, ଆମ ଘରେ ଯେତେବେଳେ ବଡ଼ମାନେ ଥାଆନ୍ତି, ସେଇ ସମୟରେ ସାନମାନେ କଥା ହେଇ ନାଇଁ ନାଇଁ, ବଡ଼ ଅଛନ୍ତି, ଗୁରୁଜନ ଅଛନ୍ତି। ସେଥିପାଇଁ ମହାପ୍ରଭୁ ଇଏ ଏକାନ୍ତ ନୀତି କରନ୍ତି। ବଡ଼ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, କେମିତି କଥା ହେବେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୁପ୍ତ କଥା ଥାଏ, ଯାହା ପ୍ରକାଶ କରି ହୁଏ ନାହିଁ ଅନ୍ୟମାନଙ୍କ ସମ୍ମୁଖରେ। ସେଥିପାଇଁ ବଡ଼ ଠାକୁର ମହାପ୍ରଭୁ ବଳିଆର ଭୁଜ କହିଲେ, ନାହିଁ, ମୁଁ ସପ୍ତାହକୁ ଗୋଟେ ଦିନ ଏକାନ୍ତରେ ଭେଟିବି ମୋର ପ୍ରାଣ ପ୍ରିୟତମା ପତ୍ନୀଙ୍କୁ, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ। ତେଣୁ ମହାପ୍ରଭୁଙ୍କର ଇଏ ଇଚ୍ଛା ଯେ କେବଳ ଇଏ କଳିରେ ପ୍ରଦର୍ଶିତ ହେଇଛି ତାହା ନୁହଁ। କଳି ଯୁଗରେ ମହାପ୍ରଭୁ କେବଳ ଏକାନ୍ତ କରୁନାହାନ୍ତି, ଚାରି ଯୁଗରେ ଇଏ ଆଚରଣ ମହାପ୍ରଭୁ ଯୁଗେ ଯୁଗେ କରିଛନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ, ଜଗତ ପାଇଁ ଶିକ୍ଷଣୀୟ। ସତ୍ୟ ଯୁଗରେ କୋଉଠି ଏକାନ୍ତ? କ୍ଷୀରସାଗରରେ। ସତ୍ୟରେ ଶ୍ରୀପତି ସମୁଦ୍ରକୁ ମନ୍ଥି ତହିଁରୁ ଜାତ କଲେ କମଳାଙ୍କୁ। କ୍ଷୀରସାଗରରେ ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି, ପାଦ ମଞ୍ଚାଳି ଦଉଛନ୍ତି, ପାଦ ସେବା କରୁଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ସତ୍ୟ ଯୁଗରେ ଏକାନ୍ତ। ତ୍ରେତୟା ଯୁଗରେ ଭଗବାନ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାହାରିଲେ, କୁଆଡ଼େ? ବନକୁ ବାହାରିଲେ। ମା ଜାନକୀ କହିଲେ, ପ୍ରଭୁ ମୁଁ ମଧ୍ୟ ଯିବି। ନା, ଆପଣ କୁଆଡ଼େ ଯିବେ? ହେ ସୀତେ, ତୁମେ କୁଆଡ଼େ ଯିବ? ନା ନା, ମୁଁ ମଧ୍ୟ ପ୍ରଭୁ ଆପଣଙ୍କ ପାଖକୁ ଯିବି, ମୁଁ ମଧ୍ୟ ପ୍ରଭୁ ଆପଣଙ୍କ ପାଖକୁ ଯିବି। ମା ସୀତା ଗଲେ। ଆଉ ମା ସୀତା ଯେତେବେଳେ ଯାଇଛନ୍ତି, ପ୍ରଭୁଙ୍କ ସହିତ ଗଲେ ବନକୁ। ସ୍ୱାମୀ ଯୁଆଡ଼େ ସ୍ତ୍ରୀ ସିଆଡ଼େ। ବାହାରି ପଡ଼ିଲେ ଭଗବାନ, ଭଗବାନଙ୍କ ସହିତ ମା ଜାନକୀ। ଦଣ୍ଡକାରଣ୍ୟରେ ପଞ୍ଚବଟୀରେ ଏକାନ୍ତ, ତ୍ରେତୟା ଯୁଗରେ ଏକାନ୍ତ ସିଏ। ମା ଜଗତ ଜନନୀ ସୀତେ ରାମଚନ୍ଦ୍ରଙ୍କ ସାଙ୍ଗରେ ଲକ୍ଷ୍ୟ ରହିଲା କ'ଣ ନା ପ୍ରଭୁଙ୍କର ପାଦ ସେବା କରିବି, ମୋ ପ୍ରଭୁ ବନବାସକୁ ଯିବେ, ମୁଁ ଏକୁଟିଆ କେମିତି ଛାଡ଼ିଦେବି? ତେଣୁ ଯେଉଁ ଅରଣ୍ୟରେ କେହି ନଥିବେ, ଜଙ୍ଗଲ ଭିତରେ କିଏ ବନ୍ୟଜନ୍ତୁଙ୍କୁ ପ୍ରତିରୋଧ କରିବା ପାଇଁ ଲକ୍ଷ୍ମୀ ସେପଟେ ଜଗିଛନ୍ତି, ଧନୁ ଧରିକିରି ଲକ୍ଷ୍ମଣ ମହାରାଜ ପ୍ରହରା ଦେଉଛନ୍ତି।
ସେଠି କୁଡ଼ୁଆ ଭିତରେ ମା ସୀତା ପଦସେବା କରୁଛନ୍ତି ପ୍ରଭୁଙ୍କର। ହେଲା ଏକାନ୍ତ। ସେମିତି ଦ୍ୱାପର ଯୁଗରେ ରୁକ୍ମିଣୀ, ଭଗବାନ କୃଷ୍ଣ ଏକାନ୍ତ। ଏ ଭାଗବତର ବର୍ଣ୍ଣନା ଅଛି। ମାନେ ଟିକେ ରୁକ୍ମିଣୀଙ୍କୁ ଏକାନ୍ତରେ ଦେଖା କରିବେ ବୋଲି ପ୍ରଭୁ ଦ୍ୱାରକାପୁରୀର ରାଜବାଟୀରେ ଦୂତି ଖବର ପହଞ୍ଚେଇଲା, ମା ଲୀଳା ପୁରୁଷୋତ୍ତମ ବିଜୟ କରୁଛନ୍ତି, ଏକାନ୍ତରେ ଦ୍ୱିପଦ କଥା ହେବେ ତମ ସହିତ। ଭାଗବତ ଲେଖା, ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ ସ୍ୱଧର୍ମ ପାଳିବାର ଆସେ, ତାହାର ଜନ୍ମ ଯଦୁ ବଂଶେ, ତାର ନିକଟେ ଭାବ ଘେନି ମିଳିଲେ ଭୀଷ୍ମକ ନନ୍ଦିନୀ। ତେଣୁ ପ୍ରଭୁ ଦିନେ କ'ଣ ହେଇଛି ନା, ରୁକ୍ମିଣୀ ଯେତେବେଳେ ଏମିତି ଗୋଟେ ଏକାନ୍ତ ମୁହୂର୍ତ୍ତ, ଏମିତି ଏକାନ୍ତ ମୁହୂର୍ତ୍ତରେ ଭଗବାନ କୃଷ୍ଣ ମା ରୁକ୍ମିଣୀଙ୍କର ମିଳନ। ପ୍ରଭୁ ବାଁ ହାତ ରଖିଛନ୍ତି ପ୍ରିୟାଙ୍କ କାନ୍ଧ ଉପରେ, ରୁକ୍ମିଣୀଙ୍କ ହାତ କାନ୍ଧ ଉପରେ, ଆର ହାତରେ ଅର୍ଥାତ୍ ଡାହାଣ ହସ୍ତରେ ଦକ୍ଷିଣ ହସ୍ତରେ ବିଞ୍ଚୁଛନ୍ତି ଅର୍ଦ୍ଧାଙ୍ଗିନୀ ରୁକ୍ମିଣୀଙ୍କୁ, ବିଞ୍ଚି ଦେଉଛନ୍ତି। ନିର୍ମଳ ନାନା ରତ୍ନ ପନ୍ତି ରୁକ୍ମିଣୀ ଦେହେ ଝଟକନ୍ତି, ସଖୀର କନ୍ଧେ ବାମ କର ଦକ୍ଷିଣ ହସ୍ତରେ ଚାମର। ମହାପ୍ରଭୁ ବିଞ୍ଚି ଦେଉଛନ୍ତି। ଏଇ ତ ସ୍ୱାମୀ ସ୍ତ୍ରୀଙ୍କର ମଧୁର ସମ୍ପର୍କ। ସ୍ୱାମୀ ସ୍ତ୍ରୀର କେତେ ଖିଆଲ ରଖେ ତାହା ଏମିତି ଆଚରଣରୁ ଶିକ୍ଷା କରାଯାଇପାରେ। ସ୍ତ୍ରୀକୁ ସ୍ନେହ ପ୍ରେମ ଦେଲେ ସିନା ସିଏ ପତିଙ୍କର ପାଦ ପଦ୍ମରେ ମନ ପ୍ରାଣ ଢାଳିକିରି ଅନୁରୂପ ବ୍ୟବହାର କରିବ, ନହେଲେ କେମିତି ରହିବ ସ୍ୱାମୀ ସ୍ତ୍ରୀଙ୍କର ସୁସମ୍ପର୍କ, ଭଲ ସମ୍ପର୍କ? ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ମନ କଥାକୁ ବୁଝିବା ଦରକାର। ଇଏ ପରସ୍ପର ପ୍ରତି ସ୍ନେହ ପ୍ରେମ। ଆଉ ଆଜିର ସମାଜରେ ସ୍ୱାମୀ ସ୍ତ୍ରୀର ପରସ୍ପର ପ୍ରତି ଥିବା ସେ ଯେଉଁ ଆଚରଣ ହେଉଛି ନିମ୍ନମୁଖୀ, ଅର୍ଥାତ୍ ସମ୍ପର୍କରେ ଅନେକ ସନ୍ଦେହ, ଛଳନା ଆଦି ଆଦି ଅନେକ ଅବଗୁଣ, ଯେଉଁଥିପାଇଁ ଗୋଟେ ପରସ୍ପର ଭିତରେ ସେ ଭାବ ଆଉ ନାହିଁ ଆଜିକାଲି। ସେଥିପାଇଁ ପରିବାରରେ, ସମାଜରେ ଅନେକ ସବୁ ଦୁର୍ଘଟଣା ଦେଖିବାକୁ ମିଳୁଛି। ସ୍ତ୍ରୀଙ୍କ ସଙ୍ଗେ ଅନେକ କଥା ରହିଛି। ତ ସେ ଯାହା ବି ହେଉ, ସମାଜରେ ପରିବର୍ତ୍ତନ ଦରକାର। ଇଏ କେବଳ ସମ୍ଭବ ହେବ କେମିତି ନା ଆଧ୍ୟାତ୍ମିକତାରେ ମହାପ୍ରଭୁଙ୍କର ଇଏ ଆଚରଣ ଶିକ୍ଷା କରିପାରିଲେ। ମହାପ୍ରଭୁଙ୍କର ଏକାନ୍ତ ଆଚରଣକୁ ଆମେ ଯଦି ଶିକ୍ଷା କରିପାରିବା, ଜଗନ୍ନାଥ ମହାପ୍ରଭୁ ଯେଉଁ ଏକାନ୍ତ କରୁଛନ୍ତି, ଇଏ ଏକାନ୍ତ ମାଧ୍ୟମରେ କ'ଣ ବାର୍ତ୍ତା ଦେଉଛନ୍ତି ପ୍ରଭୁ? ନା ପତ୍ନୀଙ୍କୁ ସମୟ ଦିଅ, ପତ୍ନୀଙ୍କୁ ସମୟ ଦିଅ। ତେଣୁ ଲୀଳା ପୁରୁଷୋତ୍ତମ ବସିଛନ୍ତି ମା ରୁକ୍ମିଣୀଙ୍କର ସଙ୍ଗେ। ଦେଖନ୍ତୁ ବଢ଼ିଆ କଥାଟିଏ, ଦିନେ ରୁକ୍ମିଣୀଙ୍କ ସହିତ ପ୍ରଭୁ ବସିଛନ୍ତି, କ'ଣ ହେଇଛି ସେଇଠି କହିଦେବ। ଭଗବାନ ଗୋଟେ କଥାଟିଏ କହିଲେ ରୁକ୍ମିଣୀ, କହିଲେ ରୁକ୍ମିଣୀ ନା ବଢ଼ିଆ କଥାଟିଏ କହୁଛନ୍ତି ଭଗବାନ। କୃଷ୍ଣ ପାଖରେ ଅଛନ୍ତି, ପ୍ରଭୁଙ୍କର ପାଦ ପଦ୍ମକୁ ଚାହିଁ ରହିଛନ୍ତି ମା ରୁକ୍ମିଣୀ। ମହାପ୍ରଭୁ ରୁକ୍ମିଣୀଙ୍କ ମନକୁ ଲକ୍ଷ୍ୟ କରି ଟିକେ ଥଟ୍ଟା କରିବା ପାଇଁ, ପରିହାସ କରିବା ପାଇଁ ପ୍ରଭୁ କହିଲେ, ରୁକ୍ମିଣୀ ଆଗୋ ସଖୀ, ତମକୁ ବାହା ହେବା ପାଇଁ ତମର ତ ବାପା ଶିଶୁପାଳକୁ ଠିକ କରିଥିଲେ, ବରଣୀ କରିଥିଲେ, ଆଉ ସିଏ ତ ରାଜକୁମାର, ତମେ ତାକୁ ବାହା ହେଲନି, ଆଉ ମୋତେ କାହିଁ ବାହା ହେଲ? ମୋର କ'ଣ ଅଛି ଧନ ସମ୍ପତ୍ତି? ମୋର କିଛି ନାହିଁ। ଗୋଟେ ଅକିଞ୍ଚନକୁ କାହିଁ ତମେ ବାହା ହେଲ ମୋ ପରି? ମାନେ ଏକରେ ତ ମୁଁ ଯାଦବ ବଂଶୀ, ପିଲାଦିନଟାରୁ ଗୋରୁ ରଖିକିରି ଗୋପାଳ ସାଜିଲି, ବଡ଼ ହେଲି, ରାଜ୍ୟ ମୋ ଭାଗ୍ୟରେ ନାହିଁ, ରାଜ୍ୟ ଗଲା, ଆଉ ଜରାସନ୍ଧ ଭୟରେ ଆସିକିରି ମୁଁ ପାଣି ଭିତରେ ଘର କରିକି ରହୁଛି, ସମୁଦ୍ର ଭିତରେ ଦ୍ୱାରକାରେ। ତମେ ମୋର କେଉଁ ଗୁଣକୁ ଦେଖିକିରି ମୋତେ ଭଲ ପାଇଲ, ବରଣ କଲ? ଭଗବାନ ପଚାରିଦେଲେ ରୁକ୍ମିଣୀଙ୍କୁ, ବରଂ ତମେ ଗୋଟେ କାମ କର, ତୁମେ କାହିଁ ଏ ସମୁଦ୍ର ଭିତରେ ଲୁଣି ହାୱା ଖାଇକିରି କ'ଣ ସୁଖ ପାଉଛ? ଏଠି କିଛି ଅଛି? ଯଦି ତୁମେ ଚାହିଁବ ଏବେ ମଧ୍ୟ ତୁମେ ଶିଶୁପାଳକୁ ବରଣ କରିପାରିବ। ପ୍ରଭୁଙ୍କ ପାଟିରୁ ଏ କଥା ସରିନି, କ'ଣ ହେଲା ଜାଣନ୍ତି? କଦଳୀ ଗଛରୁ ମୂଳରୁ ହାଣିଦେବେ, ଯେମିତି କଦଳୀ ଗଛ ତଳେ ପଡ଼ିବ ସେମିତି ପଡ଼ିଯାଇଛନ୍ତି ତଳେ ରୁକ୍ମିଣୀ, ଟଳି ପଡ଼ିଛନ୍ତି ମା ରୁକ୍ମିଣୀ, ମୂର୍ଚ୍ଛା ଯାଇଛନ୍ତି ଆଉ ମାନେ ବେହୋସ, ଚେତନା ନାହିଁ। ମହାପ୍ରଭୁ ଟିକେ ଥଟ୍ଟା ତାମସା ପ୍ରିୟ, ଭୂୟୋ ନମଃ କୌତୁକ ଲମ୍ପଟାୟ, ପ୍ରଭୁ ଟିକେ ଥଟ୍ଟା ତାମସା ପ୍ରିୟ। ରୁକ୍ମିଣୀଙ୍କ ମନ କଥା ବୁଝିଗଲେ ମହାପ୍ରଭୁ। ମହାପ୍ରଭୁ ସବୁ ଜାଣୁଥିଲେ, ଇଏ ଗୋଟେ ଥିଲା ତାଙ୍କର ସ୍ତ୍ରୀଙ୍କ ସଙ୍ଗେ ଗୋଟେ ପ୍ରଣୟ ଲୀଳା। ତେଣୁ ଭୂମିରୁ ଉଠେଇ ଆଣିଲେ ରୁକ୍ମିଣୀଙ୍କୁ। ଚିବୁକରେ ଚୁମ୍ବନଟିଏ ଅଙ୍କି ଦିଅନ୍ତେ ଯେତେବେଳେ ମହାପ୍ରଭୁ ପୂର୍ବାବସ୍ଥାକୁ ଫେରିଛନ୍ତି ମା ରୁକ୍ମିଣୀ। ତାପରେ ଲୀଳା ପୁରୁଷୋତ୍ତମ ଦେଇଛନ୍ତି ଅନେକ ସ୍ନେହ ପ୍ରେମ ଆବେଗ ଜଗତ ଜନନୀ ମା ଲକ୍ଷ୍ମୀ ରୁକ୍ମିଣୀ ଭଗବତୀଙ୍କୁ। ଇଏ ହେଉଛି ମହାପ୍ରଭୁଙ୍କର ଦ୍ୱାପର ଲୀଳାରେ ଇଏ ଏକାନ୍ତର ଗୋଟିଏ ନମୁନା। ମହାପ୍ରଭୁ ଏ ଜଗତକୁ ବାର୍ତ୍ତା ଦେଉଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆଜି କଳିଯୁଗରେ, ଚାରି ଯୁଗରେ ତ ଏକାନ୍ତ ହେଇଛି, କଳିଯୁଗରେ ଏକାନ୍ତ। ନୀଳକନ୍ଦରରେ ବସିଛନ୍ତି ବଡ଼ଦେଉଳରେ, ଶିବା ଏକାନ୍ତ କରିବେ ନାହିଁ କେମିତି? ମହାପ୍ରଭୁ ଏକାନ୍ତ କରୁଛନ୍ତି ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କ ସହିତ। ତେଣୁ ଆମ କାଳିଆ ସାଆନ୍ତେ ଏକାନ୍ତ କରନ୍ତି ପ୍ରତି ଗୁରୁବାର ଦିନ। ଆଉ ଏ ଗୁରୁବାର ରାତିରେ ଇଏ ମାନେ ଏକାନ୍ତ ନୀତି ଇଏ ହୋଇଥାଏ। ଏକାନ୍ତ ନୀତି ଲକ୍ଷ୍ମୀ ମନ୍ଦିରରେ ହୁଏ। ଶ୍ରୀଦେବୀ ମଦନ ମୋହନ ଏକାନ୍ତ ନୀତିରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ରୂପରେ ଆଜ୍ଞାମାଳ ପାଇ ବିଜେ କରିଥାନ୍ତି। ତ ଏହିପରି ଭାବରେ ମହାପ୍ରଭୁଙ୍କର ଏକାନ୍ତ ହେଇଥାଏ। ଦେଖନ୍ତୁ, ଆଉ ଏ ଏକାନ୍ତ କେବେ ହୁଏ ନାହିଁ ନା, ଦେଖନ୍ତୁ ଯେକୌଣସି ଦିନ ଗୁରୁବାର ପଡ଼ିଥିବ, ଏକାଦଶୀ ପଡ଼ିଥିବ, ସେଦିନ ଏକାନ୍ତ ହେବନି। ଆହୁରି ଅନେକ ସମୟ ରହିଛି। ସାଇଜାତ ସମୟରେ ରାବଣ ବଧ ପରେ ଯାଇକି ସେ ପର୍ଯ୍ୟନ୍ତ ଏକାନ୍ତ ହେବନି, ମହାପ୍ରଭୁ ଯୁଦ୍ଧରେ ଥିବେ, ଅନେକ କଥା ରହିଛି, ଅନେକ ସମୟରେ ଏକାନ୍ତ ହୁଏ ନାହିଁ। ବିଶେଷ କରି ଗୁରୁବାର ଏକାଦଶୀ ପଡ଼ିଲେ ଏକାନ୍ତ ହୁଏ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ଏକାନ୍ତ କଥୋପକଥନ ଅନେକ ସିଦ୍ଧାନ୍ତ ଆଣିଥାଏ। ଘରର କୌଣସି ଗୋଟେ ନିଷ୍ପତ୍ତିକୁ ଦୂରଦୃଷ୍ଟିରେ ରଖି ବିଚାର ବିମର୍ଶ ପରେ ପଦକ୍ଷେପ ନିଅନ୍ତି, ଯେପରି ପରବର୍ତ୍ତୀ ସମୟରେ ତାର ନକାରାତ୍ମକ ପ୍ରଭାବ ନ ପଡ଼େ। ଦ୍ୱିତୀୟ କଥାରେ ଅଛି, ଚକ ଗଡ଼ୁଥାଇ ଅଖ ଗଡ଼ୁଥାଇ ଚୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବଡ଼ ସୁନ୍ଦର ଢଗଟିଏ ନାହିଁ ଆମର ବହୁ ଲୋକ ମୁଖରେ ଏ କଥାଟି। ଚକ ଗଡ଼ୁଥାଇ ଅଖ ଗଡ଼ୁଥାଇ ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହା ସମ୍ଭବ ହୁଏ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣାରେ। ଇଏ ବୁଝାମଣାର କଥା ଆମଠାରେ ଚେତେଇ ଦିଅନ୍ତି ଆମ କାଳିଆ ସାଆନ୍ତ ତାଙ୍କର ଯେଉଁ ଏକାନ୍ତ ଆଚରଣରେ, ଏକାନ୍ତ ନୀତି ମାଧ୍ୟମରେ ମହାପ୍ରଭୁ ଆମକୁ ସୂଚେଇ ଦିଅନ୍ତି, ବତେଇ ଦିଅନ୍ତି। ମହାପ୍ରଭୁଙ୍କର ଇଏ ଏକାନ୍ତ ଆଚରଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ କରିଥାଏ ସୁଦୃଢ଼, ମାନେ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେଇଥାଏ। ଯେମିତି ମହାପ୍ରଭୁ ସପ୍ତାହରେ ସମୟ କାଢ଼ିକିରି ମାଙ୍କ ସଙ୍ଗେ ଭ୍ରମଣରେ ବାହାରନ୍ତି ଏବଂ ଏକାନ୍ତ ମୁହୂର୍ତ୍ତରେ କଟାନ୍ତି, ଠିକ୍ ଆମ୍ଭେମାନେ ମଧ୍ୟ ସହଧର୍ମିଣୀଙ୍କର ମନ ଯଦି ଖିଆଲକୁ ମାନ ଭାଙ୍ଗିବାକୁ ସେମାନଙ୍କୁ ଭ୍ରମଣରେ ନେବାକୁ ପଡ଼ିବ ଏବଂ ଏକାନ୍ତରେ ମନଭୁଲା କଥା କହିକିରି ଆପଣାର କରିବାକୁ ପଡ଼ିବ, ତାହେଲେ ସଂସାରଟା ଆମର ବଢ଼ିଆ ହେବ, ହସ ଖୁସିରେ ଦିନ କଟିବ। ମହାପ୍ରଭୁଙ୍କର ଏଇ ଆଚରଣରେ ପାରିବାରିକ ଜୀବନ ହେଉ ସମୃଦ୍ଧ ଏବଂ ସମସ୍ତ ପରିବାରରେ ରହି ବୈକୁଣ୍ଠର ସ୍ୱାଦ ଅନୁଭବ କରନ୍ତୁ। ମହାପ୍ରଭୁଙ୍କର ପାଦ ପଦ୍ମରେ ଆମେ ସବୁବେଳେ ପ୍ରଣାମ କରିବା। ହେ ମହାପ୍ରଭୁ, ଆପଣଙ୍କର କୃପା ଦୃଷ୍ଟି ସର୍ବଦା ଆମ ଉପରେ ରହୁ। ହେ ଜଗତର ନାଥ ଜଗନ୍ନାଥ, ହେ ମହାପ୍ରଭୁ, ହେ ଭକ୍ତବତ୍ସଳ କୃପାମୟ ଠାକୁର, ସଂସାରର ମଙ୍ଗଳ ହଉ ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ସହିତ ମଙ୍ଗଳମୟ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆପଣମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ଆପଣମାନଙ୍କ ଓଠରେ ହସର ସୁଅ ଛୁଟୁ। ତ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ସୁନ୍ଦର ଦର୍ଶନ କରୁଛେ ପ୍ରଭୁଙ୍କର, ଏବଂ ନୀଳଚକ୍ରରେ ପତିତ ପାବନ ବାନାର ସୁନ୍ଦର ଦର୍ଶନ ମଧ୍ୟ ଆମେମାନେ କରୁଛେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳମୟ ଠାକୁର। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଆଖିରୁ ଆମେ ଯାଇଥିଲେ ଆରମ୍ଭ ଯେତେବେଳେ ହେଇଥିଲା ଆଜିର ରାତ୍ରି ଅଧିବେଶନର କଥା, ଆମେ ଆଖିରୁ ମହାପ୍ରଭୁଙ୍କର କଥା ଆରମ୍ଭ କରିଥିଲେ। ଆଖିରେ ସାରିବାନି। ହେ ମହାପ୍ରଭୁ, ଆପଣଙ୍କ ଆଖି କେଡ଼େ ସୁନ୍ଦର। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, ଆଖି କରିଦିଏ ମୋହ, ଆଖି କରିଦିଏ ମୋହ। ଆଉ ସେ ଆଖି କ'ଣ କରେ? ଏ ଆଖି ଏମିତି କରିଦିଏ ଭକ୍ତଙ୍କୁ, ଭକ୍ତ କହନ୍ତି ପ୍ରଭୁ 8 ଘଣ୍ଟା କ'ଣ 10 ଘଣ୍ଟା କ'ଣ, ଆମକୁ ଯେତେ ସମୟ ଛିଡ଼ା କରିବ ଆମେ ଲାଇନରେ ଛିଡ଼ା ହେବୁ, ଧାଡ଼ିରେ ଛିଡ଼ା ହେବୁ ପ୍ରଭୁ, କିନ୍ତୁ ଆପଣଙ୍କୁ ଟିକେ ଦେଖିବୁ ପ୍ରଭୁ। ଆମେ ଆପଣ 8 ଘଣ୍ଟା ଧରିକି ଜଣେ ଧାଡ଼ିରେ ଛିଡ଼ା ହେଇଥିବେ ଦେଖିବା ପାଇଁ ପ୍ରଭୁଙ୍କୁ, 8 ସେକେଣ୍ଡ ଯେତେବେଳେ ସେ ଦେଖେ ମହାପ୍ରଭୁଙ୍କୁ, କହେ ପ୍ରଭୁ କି ଆନନ୍ଦ ଲାଗୁଛି ହେ, ଆପଣଙ୍କ ଆଖିରେ କି ଯାଦୁ ଅଛି। ଆଖିରେ ପ୍ରଣୟ ଆଖିରେ ପ୍ରଳୟ, ଆଖି ଲକ୍ଷ୍ମୀ ପ୍ରାଣ ନାହା, ଆଖି ଠାରେ ରାଇ ଆଖିକୁ ନ ଚାଇ, ଆଖି ଦୁନିଆର ସାହା। ସେ ଆଖି ହେଉଛି ଦୁନିଆର ସାହା। ଆଉ ସେ ଆଖିକୁ ଦେଖି ଦେଖି ଭଳି ଯାଏ ଆଖି। ପ୍ରଭୁ ଏମିତି ଭକ୍ତମାନଙ୍କୁ ଆଖିରେ ହଜାଇ ଆଖିରେ ମଜାଇ ରଖିଥାଅ ଚକା ଆଖି। ସେମିତି ଭକ୍ତମାନଙ୍କୁ ରଖିଥାନ୍ତୁ ପ୍ରଭୁ ଆଖିରେ, ଆପଣଙ୍କ ଆଖିରେ ପ୍ରେମରେ ହଜେଇକିରି ମଜେଇକିରି। ପଣ୍ଡିତ ଆଶୁତୋଷ ମିଶ୍ର ମହାଭାଗ କହୁଛନ୍ତି, ଆଖିର କଥାକୁ ଆଖିର ବ୍ୟଥାକୁ ଆଖିରେ କରୁଛ ଦୂର। ମହାପ୍ରଭୁ ତମ ଆଖିକି ଚାହିଁକିରି ଭକ୍ତ ଜଣେଇ ଦିଏ ଆପଣଙ୍କୁ, ଆପଣ ଆଖିରେ ହିଁ ଦୂର କରିଦିଅନ୍ତି ଭକ୍ତର କଥାକୁ, ଭକ୍ତର ବ୍ୟଥାକୁ। ଆଖି ହିଁ ନିଜର ଆଖି ଆପଣାର, ଆଖି ବିନା ସବୁ ପର। ପ୍ରଭୁ ଆପଣ ହିଁ ନିଜର, ଆଖି ବିନା ଆଉ ସବୁ ପର। ଆଉ ଭକ୍ତ ଜୀବନର ଏ ଆଖି ହେଉଛି ଭକ୍ତ ଜୀବନର ସର୍ବସ୍ୱ। ସେ ଆଖି ବସାରେ ଲାଖି ରହିଥାଉ ଆଶୁତୋଷ ପ୍ରାଣ ପକ୍ଷୀ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସମୟ ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ କରି ବିରାମ ଦେବ। ମହାପ୍ରଭୁଙ୍କର ଶ୍ରୀଚରଣରେ ଶରଣ ଯାଇ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।